ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମାନେ ଶାଶୁ ଘରେ ଆଜି ମୋର ସେକେଣ୍ଡ ଡେ। ଆଜି ଗୁରୁବାର, ତ ଆଜି ମୁଁ ଯାଉଛି ମନ୍ଦିର। ମୋ ଶାଶୁ କହିଲେ ଆଜି ମୁଁ ଗ୍ରାମଦେବତୀଙ୍କ ପାଖକୁ ଯିବି ପୂଜା କରିବା ପାଇଁ, ତ ମୁଁ ଯାଉଛି ମନ୍ଦିର। ଆପଣ ବି ଆସନ୍ତୁ, ଆମ ଗ୍ରାମଦେବତୀଙ୍କୁ ଦର୍ଶନ କରିବେ।
ତାପରେ ଘରକୁ ଆସି ରୁଟି ସନ୍ତୁଳା ଖାଇଦେଲି। ମାନେ ପୁରା ମସ୍ତ ମସ୍ତ ବାଲା ସନ୍ତୁଳାଟା ବନିଥିଲା, ପୁରା ୟମି ଲାଗୁଥିଲା। ତାପରେ ବସି ପଡ଼ିଲି ଲଞ୍ଚର ତୟାରୀରେ। ଲଞ୍ଚରେ ଆମର ପଖାଳ ଥିଲା, ପଖାଳ ଖାଇବୁ, ସେଥିପାଇଁକି ସବୁ କଖାରୁ ଫୁଲ ପିଠା, ଶାଗ ଭଜା, ଏମିତି ସେମିତି ସବୁ ଯାହା ସବୁ ଆମର ଫେଭରେଟ୍ ଆଇଟମ୍ ସବୁ ଥିଲା କଲି। ତାପରେ ଦେଖନ୍ତୁ ମୋ ପୁଅକୁ, ଆପଣମାନେ ଗାଁରେ ଏଇଭଳି ଆଉଟଫିଟ୍ରେ ଦେଖିବାକୁ ପାଇବେ। ମୋ ପୁଅ ଏମିତି ହିଁ ତା'ର ଗାଁରେ ବୁଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ଦିଅର ବାଙ୍ଗାଲୋରରୁ ଆଣିଥିଲେ। ଏତେ ଟେଷ୍ଟି, ଏତେ ୟମି, ଆକୁ ଦିଲଖୁଶ କହନ୍ତି। ଆକୁ ଖାଇକି ପୁରା ଦିଲଟା ଖୁସ୍ ହେଇଗଲା ଆମର। ଆମେ ଘରେ ରହିଲେ ଆମ ପାଟି ଚାଲୁଥାଏ। ପିଜୁଳି ଦେଖୁଛନ୍ତି, ୟାର ଓଜନ 300ରୁ 400 ଗ୍ରାମ। ଏଇଟା ଆମ ଗଛ ପିଜୁଳି। ଆଉ ଏଠି ବି ମୋ ପୁଅକୁ ଟିକେ ଦେଖି ନିଅନ୍ତୁ। ମୁଁ କହିଥିଲି ନା, ମୋ ପୁଅକୁ ଆପଣ ଏଇଭଳି ଆଉଟଫିଟ୍ରେ ଦେଖିବାକୁ ପାଇବେ। ତାପରେ ଆରମ୍ଭ ହେଇଗଲା ଲଞ୍ଚର ତୟାରୀ। ବୋଉ ଏଠି ପଖାଳ ପାଇଁ ସବୁ ବସିକି ଛେଚା ଛେଚି, ଚକଡ଼ା ଚକଡ଼ି ଚଲେଇଛନ୍ତି। ପଖାଳ ଖିଆ ଚାଲିଛି ଜେନା ବାବୁ ଆଉ ଛେନା ବାବୁଙ୍କର। ତାପରେ ସନ୍ଧ୍ୟାବେଳେ ବସି ପଡ଼ିଲୁ ବାଦାମ କମ୍ପିଟିସନରେ। ବାଦାମ ଖାଇବାରେ ମୋ ସହିତ କେହି କମ୍ପିଟିସନରେ ଆଗକୁ ଯାଇପାରିବେନି। ମୁଁ ହିଁ ଫାଷ୍ଟ ହେବି, ସିଏ ଯାହା ସହିତ ବି କମ୍ପିଟିସନ୍ ହଉ, ମୁଁ ବାଦାମ ଖାଇବାରେ ପୁରା ଫାଷ୍ଟ। ତାପରେ ଷ୍ଟାର୍ଟ ହେଇଗଲା ଡିନରର ତୟାରୀ।
ଆଜି ଗୁରୁବାର, କ'ଣ କରିବି ବୋଲି ଭାବିକି ଆଜି ଭାବିଲି କିଛି ଗୋଟେ ମିଠା ଆଇଟମ୍ କରିବା। ଆଜି ଛେନା ଗୁଡ଼ ପୁର ଦିଆ ଚକୁଳି ପିଠା ମୁଁ ତିଆରି କରିବି। ବଢ଼ିଆ ଲାଗେ ଛେନା ଗୁଡ଼ ପୁର ଦିଆ। ଛେନାକୁ ଏବେ ଭାଜୁଛି, ଭଲ କିନି ଭାଜିଦେବି।
ଆପଣମାନଙ୍କୁ ମୋ ଭିଡ଼ିଓଟା ଆଉ ଏ ପିଠାଟା କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଯେମିତି ଭୁଲିବେନି। ହେଲା, okay, bye, see you in next video.